ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦେବେ।
ମୁଁ ସୁଚିସ୍ମିତା ପରିଡ଼ା।
ଆଚ୍ଛା।
ମୁଁ ଦୀର୍ଘ 5 ବର୍ଷ ହେଲାଣି ଏଇ ଘରେ ରହୁଛି। ମୋ ହଜବେଣ୍ଡ ମୋତେ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିବାରୁ, ହଜବେଣ୍ଡ ପଙ୍କଜ କୃଷ୍ଣ ତ୍ରିପାଠୀ ମୋତେ ଦୀର୍ଘ 11 ଦିନ ହେଲାଣି ଏଠି ତାଲା ପକେଇକି ରଖିଥିଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆଉ ମହିଳା ଥାନାର ମ୍ୟାଡ଼ାମ୍ ସାର୍ମାନଙ୍କୁ ଆଉ ମୋ ଆଡ଼ଭୋକେଟ୍ ସୁମନ୍ତ ସାର୍ଙ୍କୁ ଧନ୍ୟବାଦ ଯେ ସେ ମୋତେ 11 ଦିନ ପରେ ରେସ୍କ୍ୟୁ କଲେ। ଆଉ 11 ଦିନ ହେଲାଣି କିଛି ଖାଇନଥିବାରୁ ସେ ମୋତେ ହେଲ୍ପ କଲେ, ଯେଉଁଥିପାଇଁ କି ତାଲା ଖୋଲିବାରେ ଆଜି ବହୁତ ସାହାଯ୍ୟ କରିଛନ୍ତି। ତ ସେଥିପାଇଁ ତାଙ୍କୁ ଧନ୍ୟବାଦ ଆଜ୍ଞା।
ତାଲା ପକେଇଥିଲେ? କାହିଁକି ତାଲା ପକେଇଥିଲେ?
ତାଲା ଆକ୍ଚୁଆଲି ପକେଇବାର ରିଜନ୍ ମୋତେ ଟର୍ଚର କରିବା ଆଉ ମୋତେ ଜବରଦସ୍ତି ଆଜ୍ଞା ଡିଭୋର୍ସ କରେଇବା ତାଙ୍କର ଉଦ୍ଦେଶ୍ୟ, ଯେଉଁଥିପାଇଁ କି ନୋଟିସ୍ ବି ସେ ତାଙ୍କ ତରଫରୁ ଆଗେ ଦେଇଛନ୍ତି।
ଶାରୀରିକ ନା ମାନସିକ?
ଆଜ୍ଞା, ଶାରୀରିକ ବି ମାନସିକ ବି। କାହିଁକିନା ଗୋଟେ ଅପରେସନ୍ ବି କରିଛନ୍ତି, ଯେଉଁ ଅପରେସନ୍ର ମୁଁ ଏପର୍ଯ୍ୟନ୍ତ ବି ଜାଣିପାରିଲିନି ସେ ଅପରେସନ୍ କ'ଣ ପାଇଁ ହେଇଛି। ଆଉ କର କ୍ଲିନିକ୍ରେ ମୋର ଦୁଇ ଦୁଇ ଥର ଗର୍ଭ ନଷ୍ଟ ବି କରିଛନ୍ତି, ଯେଉଁଥିପାଇଁ 5 ବର୍ଷ ହେଲାଣି ମୁଁ ମା ହେବାର ସୌଭାଗ୍ୟ ବି ପାଇପାରିଲିନି। ସେଇଟା ମୋର ସବୁଠୁ ଦୁଃଖର କାରଣ, କାହିଁକି ଗୋଟେ ଡକ୍ଟର ହେଇକି ସେ ମୋତେ ଏସବୁ ପ୍ରୋବ୍ଲେମରେ ପକେଇଛନ୍ତି। କାହିଁକିନା ଗୋଟେ ଡକ୍ଟର ସବୁବେଳେ ରୋଗୀଙ୍କର ଜୀବନ ବଞ୍ଚାଏ, କେବେ ନିଜ ସ୍ତ୍ରୀକି ଯିଏ ନିର୍ଯାତନା ଦେଇପାରୁଛି, ସିଏ କ'ଣ କେଉଁ ପେସେଣ୍ଟମାନଙ୍କୁ ଭଲରେ ଇଏ କରିପାରୁଥିବ?
ଆପଣ ମ୍ୟାଡାମ ଯାହା ହାତ ଧରି ବାହା ହେଇଥିଲେ, ଆପଣ ଭଲପାଇ ଲଭ୍ ମ୍ୟାରେଜ କରିଥିଲେ, ଆପଣ ଭାବିଥିଲେ କି ଏମିତି ହେବେ ବୋଲି?
ଆଜ୍ଞା। ମୁଁ କେବେ ଭାବିନଥିଲି ଏସବୁ ସିଚୁଏସନ୍ ମୋ ପାଇଁ ଆସିବ ବୋଲି, କାହିଁକିନା ବହୁତ ପ୍ରତିଶ୍ରୁତି ଦେଇଥିଲେ ସେ ରହିବେ, ଭଲରେ ରଖିବେ ବୋଲିକି, ଯୋଉଥିପାଇଁ କି ଆଜି ମୋ ଘର ଲୋକ ମୁଁ ମଧ୍ୟ ସଫର ହଉଛୁ ଆଉ ବହୁତ କଷ୍ଟରେ ବି ଆମେ ଇଏ କରୁଛୁ। ଯୋଉଥିପାଇଁ କି ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ୟୁଜ୍ କରିବି, ଫୋପାଡ଼ି ଦେବି 5 ବର୍ଷ ପରେ, ହଁ ସେମିତି ଫୋପାଡ଼ି ଦେବି, ଧମକେଇବି ପଇସା ପତ୍ର ଇଏରେ ସେମାନଙ୍କୁ, ଯେମିତିକି ସେ ଡରିକି ପଳେଇବ, ଇଏ କରିବ। ମୁଁ ମୋ ଅଧିକାର ପାଇଁ ଆଜ୍ଞା ଲଢୁଛି ମୁଁ।
କେବେ ଶାରୀରିକ ହାତରେ ଅତ୍ୟାଚାର କରିନାହାନ୍ତି ନା, ହାତ ମାରିବା?
ଆଜ୍ଞା, ଧକ୍କା ମାରିବା, ଇଏ କରିବା, ଏସବୁ କରିଛନ୍ତି। ଇଞ୍ଜେକ୍ସନ ବଗେରା, ମେଡିସିନ କନସିଭ୍ କଲା ପରେ କରିଛନ୍ତି ଏସବୁ ଜିନିଷ।
ଅଲଗା କିଛି ମହିଳାଙ୍କ ସହିତ ଆଫେୟାର ଥିଲା କି ତାଙ୍କର?
ଆଡ଼ିରେ ସିଏ ମେ ବି ଗୋଟେ ମହିଳାକୁ ରଖିଛନ୍ତି, ଯୋଉଟାକି ମୁଁ ଏବେ ଖବର ପାଉଛି। ସେ ନିଶ୍ଚିତ ଭାବେ ଗୋଟେ ମହିଳା ଚକରେ ପଡ଼ିକି ହିଁ ମୋତେ ଏସବୁ ଜିନିଷ କରୁଛନ୍ତି, ତାକି ମୁଁ ତାଙ୍କ ଲାଇଫ ନାଇଁ ଆଜ୍ଞା, ମୁଁ ଜାଣିନି।
ମହିଳାଙ୍କ ନାଁ ଜାଣିଛନ୍ତି କି?
ଆପଣଙ୍କ ଭିତରେ, ହଜବେଣ୍ଡଙ୍କ ଭିତରେ କେବେଠୁ ଡିଷ୍ଟର୍ବାନ୍ସ ଆରମ୍ଭ ହେଲା?
ଡିଷ୍ଟର୍ବାନ୍ସ ଆଜ୍ଞା 2 ବର୍ଷ 2.5 ବର୍ଷ ହେଇଗଲାଣି ଡିଷ୍ଟର୍ବାନ୍ସ ଚାଲିଥିଲା, କିନ୍ତୁ ପରିସ୍ଥିତି ଏ ପର୍ଯ୍ୟନ୍ତ ପହଞ୍ଚିଯିବ କେବେ ମୁଁ ଭାବିନଥିଲି। କାହିଁକିନା ମୋତେ ଡିଷ୍ଟର୍ବାନ୍ସ ପରେ ଜବରଦସ୍ତି ଏ ଘରୁ ନେଇକି ଗୋଟେ ଭଡ଼ା ଘରେ ରଖିଲେ 2 ମାସ। 2 ମାସ ପୂର୍ବରୁ ମୋ ସାଙ୍ଗରେ କଥାବାର୍ତ୍ତା କରୁନଥିଲେ, ଖାଇବାକୁ ଦେଉନଥିଲେ, କୌଣସି କଥା ବୁଝୁନଥିଲେ। ସକାଳ 6ଟାରୁ ଯାଇକି ରାତି 12ଟାରେ ଫେରନ୍ତି ଘରକୁ, କବାଟ ଲକ୍ କରିକି ଶୋଇପଡ଼ନ୍ତି। ମୁଁ ଯେତେ ବି ଚେଷ୍ଟା କରିଛି ତାଙ୍କ ସହିତ ବସିକି କଥା ହେବା ପାଇଁ, ତାକି ଆମ ସ୍ୱାମୀ ସ୍ତ୍ରୀର ମ୍ୟାଟରଟା ଘର ଭିତରେ ସଲ୍ଭ ହଉ, ବାହାରକୁ ନ ଯାଉ, କିନ୍ତୁ ସେ କେବେ ବି ମୋ ସାଙ୍ଗରେ କଥା ହୁଅନ୍ତିନି। ଗୋଟେ ସର୍ତ୍ତ ରଖିଲେ 2 ମାସ ପରେ ସେ ତାଙ୍କର ମଣିଷ ଛକ ସ୍ଥିତ ଗୋଟେ ଘର ଅଛି ବକ୍ସି ବଜାରରେ, ସେ ସେଇଠି ଯାଇକି ରହୁଥିଲେ ତାଙ୍କ ମା ବାପାଙ୍କ ପାଖରେ। ସେଠି ସବୁ ଯାକ ପ୍ଲାନିଂ କରିକି ମୋତେ କେମିତି ଏଠୁ କାଢ଼ିବେ, ସେ ସବୁ ପ୍ଲାନିଂ ସେଇଠି ଚାଲିଥିଲା 2 ମାସ ହେଲାଣି, ଯୋଉଥିପାଇଁ କି ମୁଁ ଜାଣିପାରିଲିନି। କାହିଁକିନା ମୁଁ ମୋ ହଜବେଣ୍ଡଙ୍କ ଉପରେ ବହୁତ ବିଲିଭ୍ କରୁଥିଲି ଯେ ଯାହା ହେଲେ ବି ସେ ମୋ ହାତ ଛାଡ଼ିବେନି ବୋଲିକି। କିନ୍ତୁ ଗୋଟେ ଭଡ଼ା ଘର ଶିଖରପୁରରେ ନେଇକି ମୋତେ ରଖିଲେ। ଆଉ ସେ ଭଡ଼ା ଘରେ ରଖିବାର ଗୋଟେ ଦିନ ପରେ ମୋତେ ଏଠୁ ପ୍ରତିଶ୍ରୁତି ଦେଇଗଲେ, ସବୁ ଜିନିଷପତ୍ର ମୋର କାଢ଼ିକି ନେଲେ, କହିଲେ ଯେ ମୁଁ ସେଠି ରହିବି ଆଉ ଆମେ ଭଲରେ ଚଳିବା। କିନ୍ତୁ ଠିକ୍ ଗୋଟେ ଦିନ ପରେ ସିଏ ପଳେଇ ଆସିଲେ, ଆସିକି ସବୁ ନମ୍ବର ବ୍ଲକ୍ କରିଦେଲେ। ମୁଁ ଯେତେ ବି ଚେଷ୍ଟା କଲି ତାଙ୍କୁ କଥା ହେବା ପାଇଁ, ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରିବା ପାଇଁ, ମୋର ସବୁ ନମ୍ବର ବ୍ଲକ୍ ମାରି ଦେଇଥିଲେ। ତାଙ୍କ ଘରୁ ବି ଆମେ ଆମ ଫ୍ୟାମିଲି ମୁଁ ସମସ୍ତେ ଯାଇଥିଲୁ, ତାକି ବସିକି କ'ଣ ଘଟଣା ହେଇଛି ଯୋଉଥିପାଇଁ ମୋ ସାଙ୍ଗରେ କଥା ହେଉନାହାନ୍ତି, ହଠାତ୍ କିଣି ଛାଡ଼ିକି ପଳେଇ ଆସିଲେ। ତ ଆମେ ବହୁତ ଚେଷ୍ଟା କରୁଛୁ କଥା ହେବା ପାଇଁ। ଦୁଇ ଦୁଇ ଥର ଫେରିକି ତାଙ୍କ ଘର ଦୁଆର ମୁହଁରୁ ଆସିଲୁ, ସେମାନେ ଲକ୍ କରିକି ଆମକୁ ବହୁତ ଖରାପ ଭାଷାରେ ଗାଳି ଗୁଲଜ କରିକି ବିଦା କରିଦେଇଛନ୍ତି ତାଙ୍କ ଘର ଦୁଆର ମୁହଁରୁ। ତାପରେ 15 ଦିନ ପରେ
ପ୍ରଶାସନକୁ କିଛି ଜଣେଇଥିଲେ ପୂର୍ବରୁ?
ନାଇଁ, ଏବେ ମୁଁ ଏଫଆଇଆର ଦେଇଥିଲି 10-11 ଦିନ, 10 ଦିନ ତଳେ।
ଆପଣ ଗୋଟେ କଥା କହିଲେ, ଆପଣଙ୍କୁ 11 ଦିନ ଧରି ତାଲା ପକେଇ ରଖିଥିଲେ। 11 ଦିନ ଧରି ଗୋଟେ ମଣିଷ ବଞ୍ଚିବା ଅସମ୍ଭବ। କେମିତି ଆପଣ ଭିତରେ ରହୁଥିଲେ? ଯଦି କିଛି ଖାଉଥିଲେ କି କଣ, କେମିତି କରୁଥିଲେ 11 ଦିନ କେମିତି?
ଆଜ୍ଞା, ବିସ୍କିଟ ଆଉ ଚୁଡ଼ା ଛଡ଼ା ଆଉ କିଛି ନଥିଲା। କୌଣସି ଜିନିଷ ବି ବାହାରୁ ସେମାନେ ଆଣିବାକୁ ଦଉନଥିଲେ। ସେଇ ବାହାରେ ବହୁତ ଗୁଡ଼ିଏ ଜିନିଷ ଆସିଲା ପରେ ବି ସେମାନେ ମନା କରିଦଉଥିଲେ। ଯିଏ ବି ଆଣୁଥିଲେ ନେଇକି ଜିନିଷ ପତ୍ର ଫୋପାଡ଼ି ଦଉଥିଲେ। ଏଠି କିଛି ବି ମୁଁ 11 ଦିନ ଭିତରୁ 2-3 ଦିନ ଖାଇବି ହିଁ ନାହିଁ କିଛି।
ରହିଥିଲେ ଭିତରେ?
ଯୋଉଦିନ ଆସିଲି ସେଇଦିନ ବି କିଛି ଖାଇନଥିଲି। ଏମିତି କରିକି ବଞ୍ଚିଛି। ଆଉ ଆପଣ ମୋ ଅବସ୍ଥାରୁ ଦେଖିପାରୁଥିବେ ଯେ ଜଣେ ସୁସ୍ଥ ମଣିଷ ଏଠି ଜଣେ ହାତ ଥରୁଛି, ଛିଡ଼ା ହେବା ଭିତରେ ବହୁତ
ମ୍ୟାଡାମ, ଆପଣଙ୍କ ସହିତ ବରିଷ୍ଠ ଆଇନଜୀବୀ ସୁମନ୍ତ ବାବୁ ଅଛନ୍ତି, ସୁମନ୍ତ ସ୍ୱାଇଁ।
ଆଜ୍ଞା ସାର୍।
ବର୍ତ୍ତମାନ ପାଇଁ ଆପଣଙ୍କର ଅଭିଯୋଗ କଣ ରହିବ? କେଉଁ ଦାବି ଆପଣଙ୍କ ସେ ହଜବେଣ୍ଡ ପାଇଁ ପର୍ଯ୍ୟାପ୍ତ ହେବ ବୋଲି ଆପଣ ଭାବୁଛନ୍ତି?
ମୁଁ ଚାହୁଁଛି ଆଇନ ଅନୁସାରେ ତାଙ୍କୁ ଯାହା ବି ଉଚିତ ଶାସ୍ତି ଦେବା କଥା ଆଇନ ଦେବେ। ଆଉ ମୋର କୋର୍ଟ ଉପରେ ବହୁତ ଭରସା ଅଛି, ମ୍ୟାଡ଼ାମ ମାନଙ୍କ ଉପରେ ଭରସା ଅଛି, ଆଇନ ଉପରେ। ତ ସେ ନିଶ୍ଚିତ ଭାବେ ଉଚିତ ଶାସ୍ତି ଦେବେ ତାକୁ।
ଯଦି ସେ ଯେଉଁ ଝିଅ ଦୁର୍ଦିନରେ ଦିନ କଟାଉଥିବ, ସେମିତି ଗୋଟେ ଅଭିଯୋଗ ନହେଲେ ମହିଳା ଥାନାର କେହି ଦ୍ୱାରସ୍ଥ ହୁଅନ୍ତି ନାହିଁ। ଆପଣଙ୍କ କ୍ଲାଏଣ୍ଟ ଆଜି କ'ଣ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଯେ ଆଜ୍ଞା ଦେଖନ୍ତୁ, କଟକରେ ଜଣେ ଆଳି ମେଡ଼ିକାଲରେ ଥିବା ଡାକ୍ତର, ତାଙ୍କ ନାଁ ହେଉଛି ପଙ୍କଜ କ୍ରିଷ୍ଣା ତ୍ରିପାଠୀ, ଯେ କି ଇଏ ହେଉଛନ୍ତି ଡକ୍ଟର ମହାଶୟ। ଏ ଡକ୍ଟର ଜଣକ ବର୍ତ୍ତମାନ ତାଙ୍କ ସ୍ତ୍ରୀକୁ ନ ଜଣେଇକିରି ଅପରେସନ୍ କରିଦେଇଛନ୍ତି, ୟୁଟେରସ୍ ଅପରେସନ୍ ବୋଲି ଯାହା କହିବା କଥା। ସେକେଣ୍ଡ କଥା, ଭ୍ରୂଣ ହତ୍ୟା କରିଛନ୍ତି। ଥାର୍ଡ଼ କଥା, ଆଗରୁ ଜଣେ ସ୍ତ୍ରୀ ଥିଲା, ତାକୁ ଛାଡ଼ିଲା ପରେ ଦ୍ୱିତୀୟ ବିବାହ କରିଛନ୍ତି ନ ଜଣେଇକିରି। ତା ସହିତ ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ପଙ୍କଜ କ୍ରିଷ୍ଣା ତ୍ରିପାଠୀ ଡକ୍ଟର ଆଳି ମେଡ଼ିକାଲରେ କାର୍ଯ୍ୟରତ, ସେ ବର୍ତ୍ତମାନ କ'ଣ କରିଛନ୍ତି? ମୋର କ୍ଲାଏଣ୍ଟ ଯିଏ ତାଙ୍କର ପତ୍ନୀ ସୁଚିସ୍ମିତା, ସୁଚିସ୍ମିତାକୁ ତ ବର୍ତ୍ତମାନ 11 ଦିନ ହେଲାଣି ବନ୍ଦୀ କରି ରଖିଛନ୍ତି, ଯେ କି ସୁଚିସ୍ମିତା ସେ ଘରେ ରହିଛି, ତା ପାଖରେ କୌଣସି ଖାଇବା ଜିନିଷ ନାହିଁ, କୌଣସି ଆସବାବପତ୍ର ନାହିଁ। ତେଣୁ ସେ ଘରେ ପୂରେଇ ତାକୁ ବାହାର ପଟୁ ବନ୍ଦୀ କରି ତ ମାରିଦେବାର ଯୋଜନା କରିଛନ୍ତି ଆଉ ତାଙ୍କର ସମ୍ପୂର୍ଣ୍ଣ ପରିବାର।
ଉଦ୍ଧାର କରାଯାଉ ସେ ଜାଗାରୁ।
କେବେ ବିବାହ ଦେଇଥିଲେ ଆପଣ ଝିଅକୁ ତାଙ୍କ ସହିତ?
21ରେ ବାହାଘର ହେଇଥିଲା।
2021ରେ?
ହଁ।
ଜୋଇଁଙ୍କ ନାଁ କ'ଣ?
ପଙ୍କଜ କୃଷ୍ଣା ତ୍ରିପାଠୀ।
କେବେ ଆପଣ ଜାଣିଲେ ଆପଣଙ୍କ ଝିଅକୁ ସେ ନିର୍ଯାତନା ଦେଉଛି, ଅତ୍ୟାଚାର କରୁଛି?
2-3 ମାସ ହେଲାଣି ଟର୍ଚର ହେଉଥିଲା, କିନ୍ତୁ ଏତେଟା ଝିଅ ଜଣାଉନଥିଲା ଆମକୁ। ଆଉ ଏବେ ଆମେ ଜାଣିବାକୁ ପାଇଲୁ, ନେଇକି ବାହାରେ ନେଇକରି ପକେଇ ଦେଇ ଆସିଲା। ପକେଇ ଦେଇ ଆସିକିରି ଶିଖରପୁରରେ ନେଇକରି ଘର ନେଇକି ପକେଇଦେଲା। ସ୍ୱାମୀ କଥା ମାନିବା ସ୍ତ୍ରୀର ଦାୟିତ୍ୱ, ସେଥିପାଇଁ ଚାହିଁଥିଲା ମୋ ସ୍ୱାମୀ ଯଦି ମୋତେ ଏଠୁ ନେଇଯିବେ, ହୁଏତ ଭଲରେ ରଖିବେ କି ଆମେ ଉଭୟ ସାଙ୍ଗ ହୋଇ ରହିବୁ। ତାଙ୍କର ଚକ୍ରାନ୍ତ କ'ଣ ଥିଲା ତ ଆମେ ଜାଣିପାରିନୁ। ଝିଅ ବି ଆମକୁ ସବୁ ଜିନିଷ ଜଣାଉନଥିଲା। ସେ ଚାହୁଁଥିଲା ତା ସ୍ୱାମୀ ସହିତ ରହିବା ପାଇଁ, କିନ୍ତୁ ସ୍ୱାମୀ ଏଭଳି କାମ କରିବେ ବୋଲି ଆମେ ବି ଜାଣିନଥିଲୁ। ହଠାତ୍ ତା ପାଖରେ ଯାଇ ଡିଭୋର୍ସ ନୋଟିସ୍ ପହଞ୍ଚିଥିଲା।
ତାଙ୍କ ବେହୋସ ଅବସ୍ଥାରେ ସେ ଝିଅକୁ ଅପରେସନ କରିଥିଲେ। ଝିଅ ଆପଣଙ୍କୁ ଜଣେଇଲେ କି କୋଉ ଅପରେସନ କରିଥିଲେ, କ'ଣ ପାଇଁ?
ନାଇଁ, ଝିଅ ଆମେ ଜାଣିଥିଲୁ ଯେ ସେ କହୁଥିଲେ ଗୋଟେ ପିଲା ହେଉନି ବୋଲି ଅପରେସନ୍, କିନ୍ତୁ ପ୍ରକୃତ ଜିନିଷ କ'ଣ ଆମେ ଜାଣିନୁ।
ଝିଅ କେବେ କହିନି?
ନା।
ଆଚ୍ଛା, ଆପଣ ଯେଉଁ ବିବାହ କରିଥିଲେ, କ'ଣ ଜୋଇଁ ଡାକ୍ତର ବୋଲି ସୁନ୍ଦର ଦେଖିବା ପାଇଁ ବିବାହ କରିଥିଲେ?
ନା।
ଆଉ?
ସେ ସୁନ୍ଦର ନୁହେଁ, ଝିଅ ପୁଅ ତାଙ୍କ ରାଜି। ମୋର ସ୍ପାଇନାଲ୍ କର୍ଡ଼ ଅପରେସନ୍ ଏସ୍ସିବିରେ ହେଇଥିଲା, ସେଥିପାଇଁ ଝିଅ ଆସି ସେଇଠି ଥିଲା, ମୋ ପାଖରେ ବି ଥିଲା। ସେତିକିବେଳେ ସେ ଡକ୍ଟରଙ୍କ ସହିତ ଚିହ୍ନା ଜଣା ହେଇ ଉଭୟ
ଏଇ ଘଟଣା ଘଟିବା ପୂର୍ବରୁ ଜଣେ
ଯେମିତି ବାହାଘର ହବା କଥା।
ତମ ଲଭ୍ ମ୍ୟାରେଜ ଏଟା ହେଇଥିଲା?
କୋର୍ଟ ମ୍ୟାରେଜ ହେଇଥିଲା। ତାଙ୍କରି ମଣ୍ଡପରେ, ତୁଳସୀପୁରେ ତାଙ୍କରି ମଣ୍ଡପରେ ଯେମିତି ବୈଦିକ ରୀତିରେ ବି ବାହାଘର କରିଥିଲୁ।
କିନ୍ତୁ ଝିଅ ପୁଅ ପରସ୍ପରକୁ ପସନ୍ଦ କରିଥିଲେ?
ହଁ।
ଆଚ୍ଛା, ତାମାନେ ଡେ ୱାନ୍ରୁ ଝିଅଙ୍କ ସହିତ ଏମିତି ଅତ୍ୟାଚାର କରେ?
ଭିତରେ ଥିଲା, ଆମେ ଜାଣିନଥିଲୁ। ଝିଅ ସହିତ ହେଉଥିଲା। ଝିଅ ଚାହୁଁନଥିଲା କହିବା ପାଇଁ ଯେ ମୋ ସଂସାରଟା ରହିଯାଉ, ଭଲ ମନ୍ଦ କରୁ, କେହି ନ ଜାଣନ୍ତୁ।
ଝିଅ ଲାଷ୍ଟ କେବେ ଆପଣଙ୍କ ସହିତ କଥା ହେଇଥିଲେ?
ଲାଷ୍ଟ କଥା ହେଇଥିଲା ସେ ଶିଖରପୁରେ ରହିକିରି। ଆମେ ଜାଣିଲୁ ଡିଭୋର୍ସ ନୋଟିସ୍ ପାଇଲା ପରେ ଆମେ ଜାଣିଛୁ।
ଝିଅ